ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ ସେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆସିଯାଇଛି ମୋର ଗୋଟେ ନୂଆ ରେସିପି ସହିତ। ଯଦି ମୋ ରେସିପି ଭଲ ଲାଗିବ, ତାହେଲେ like, share, comment and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ଆପଣମାନଙ୍କ ଆଗରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଆପଣ ପିକ୍ଚର ହିଁ ଦେଖି ନେଉଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବନେଇବି ପୋହା ଉପମା ବା ଚୁଡ଼ା ଉପମା। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହେଲ୍ଦି ଅଟେ ଏବଂ ଟେଷ୍ଟି ବି ଅଟେ। ଏହାକୁ ଆମେ ବ୍ରେକଫାଷ୍ଟରେ ବି ଖାଇପାରିବା। ଦେଖନ୍ତୁ, ମୁଁ ପୋହା ଉପମା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଆମର ଚୁଡ଼ା ଉପମା ପାଇଁ ବା ପୋହା ଉପମା ପାଇଁ ମୁଁ ଗୋଟେ 2 କପ୍ ଚୁଡ଼ା ନେଇଛି, କିଛି ଖାଇବା ତେଲ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ଗୋଟା ଜିରା ନେଇଛି, କିଛି ଗୋଟା ସୋରିଷ ନେଇଛି, କିଛି ଚିନି ନେଇଛି, କିଛି ଲୁଣ ନେଇଛି, କିଛି ଭୃସଙ୍ଗ ପତ୍ର, କିଛି ବିରି ଡାଲି, କିଛି ଚଣା ଡାଲି ଏବଂ କିଛି ଚିନାବାଦାମ, କିଛି ଟମାଟୋ, କଟା ଟମାଟୋ, ଗୋଟେ ଲଙ୍କା, ଫାଳେ ଲେମ୍ବୁ। ଆଉ ମୁଁ ଏଠି ପନିପରିବା ଭିତରେ ଗାଜର, ବିନ୍ସ ଆଉ ପତ୍ରକୋବି, ଆଳୁ ଆଉ କିଛି ଫୁଲକୋବି। ଗାଜର, ବିନ୍ସ ଆଉ ପତ୍ରକୋବି ଆଉ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ ଫୁଲକୋବିକୁ ଏମିତି କଟିଂ କରି ନେଇଛି ମିଡ଼ିୟମ୍ ସାଇଜ୍ର। ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ସବୁ ଭେଜିଟେବଲ୍ସକୁ ମୁଁ ଭଲସେ ଧୋଇ ନେଇଛି ଆଉ କିଛି ଧନିଆ ପତ୍ର ନେଇଛି, 2ଟା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଭଲସେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ, ଆବଶ୍ୟକ ସାମଗ୍ରୀ ନେଇଛି। ଚାଲନ୍ତୁ ଆମ ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 2 କପ୍ ମେଜରମେଣ୍ଟର ଚୁଡ଼ା ନେଇଥିଲି, ସେଟାକୁ ମୁଁ ପାଣିରେ ଟିକେ ଧୋଇଦେବି। ଧୋଇକି ଛାଣିକି ରଖିଦେବି 10 ମିନିଟ୍ ଯାଏଁ। ତାକୁ ଆମେ ପାଣିରୁ ଛାଣିଦେବା। ଦେଖନ୍ତୁ, ମୁଁ ପୁରା ଶୁଖିଲା କରିକି ରଖିଦେଇଛି, ପାଣି ଜମା ରଖିବାନି। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ଧ୍ୟାନ ଦେବେ, ଆମେ ଏଥିରେ ଲୁଣ ଆଡ଼୍ କରିଛି, କୁକିଂ ସମୟରେ କମ୍ ଲୁଣ ଆଡ଼୍ କରିବା। ଆଉ କିଛି ଚିନି ଏଥିରେ ଆଡ଼୍ କରୁଛି। ଚିନିଟା ଆଡ଼୍ କରିବା ଦ୍ୱାରା ଆମକୁ ବହୁତ ଚଟପଟା ଲାଗିଥାଏ। ଦେଖନ୍ତୁ, ମୁଁ ଲେମ୍ବୁ ଏଥିରେ ଆଡ଼୍ କରୁଛି, ଲେମ୍ବୁ ଜୁସ୍ ଟିକେ। ଏଥିରେ ଲେମନ୍ ଜୁସ୍ ଟିକେ ଆଡ଼୍ କରିବା ଦ୍ୱାରା ତା'ର ଚିନି ଆଉ ରାଗ ଆଉ ଖଟାର ମିଶ୍ରଣ ଦ୍ୱାରା ଆମକୁ ବହୁତ ଚଟପଟା ଲାଗିଥାଏ ଏବଂ ଟେଷ୍ଟି ବି ଲାଗିଥାଏ। ସେସବୁକୁ ଭଲସେ ଗୋଳି ନେବା। ଏଇ ରେସିପି ଥରେ ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ, ବାରମ୍ବାର ଖାଇବାକୁ ଆପଣମାନଙ୍କୁ ଇଚ୍ଛା ଲାଗିବ। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଲି। କଡ଼େଇ ଗରମ ହୋଇଗଲାଣି। ସେଥିରେ କିଛି ତେଲ ଦେଉଛି ମୁଁ ଏଠି, ପ୍ରାୟ 4ରୁ 5 ଟି ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେଇସାରିଲା ପରେ ଦେଖନ୍ତୁ, ତେଲଟାକୁ ମୁଁ ଚାରିଆଡ଼େ ଖେଳେଇ ଦେଉଛି, କାହିଁକିନା ଆମ ଉପମା ଚାରିଆଡ଼େ ଗୋଳି ହେବ, ସେଥିପାଇଁ ମୁଁ ଚାରିଆଡ଼େ ତେଲଟା ଖେଳେଇ ଦେଉଛି। ଦେଖନ୍ତୁ, ତେଲ ଗରମ ଆସିଲାଣି। ମୁଁ ଏଥିରେ ସୋରିଷକୁ ଆଡ଼୍ କରୁଛି। ହାଫ୍ ଟି ସ୍ପୁନ୍ ସୋରିଷକୁ ଆଡ଼୍ କରିବା। ସୋରିଷ ଟିକେ ଫୁଟି ଆସିଲେ ହାଫ୍ ଟି ସ୍ପୁନ୍ ଜିରାକୁ ଆଡ଼୍ କରିଦେବା। ସୋରିଷ ଆଉ ଜିରା ଉଭୟ ଗରମ ହୋଇଗଲେ ସେଥିରେ ଆମେ ରଖିଥିବା ବିରି ଡାଲି ଆଉ ଚଣା ଡାଲିକୁ ଏଡ଼୍ କରିଦେବା। ମୁଁ ବିରି ଡାଲି ଆଉ ଚଣା ଡାଲିକୁ ଆଗରୁ ଧୋଇକି ରଖିଦେଇଥିଲି। ଦେଖନ୍ତୁ, ବିରି ଡାଲି ଆଉ ଚଣା ଡାଲିର ଏଥିରେ ଏଡ଼୍ ହେବା ଦ୍ୱାରା ଆମର ଚୁଡ଼ା ଉପମାର ସ୍ମେଲ୍ ବହୁତ ବଢ଼ିଆ ଲାଗିଥାଏ, ତା'ର ବାସ୍ନା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଫୁଟଣରେ ମୁଁ କ'ଣ କ'ଣ ଦେଲି। ଆମର ବିରି ଡାଲି ଆଉ ଚଣା ଡାଲି ଟିକେ ଲାଲ ହେଇ ଆସିଲେ, ଅଳ୍ପ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ରଖିଥିବା ଆମର ବାଦାମକୁ ଆଡ଼୍ କରିଦେବା। ଧ୍ୟାନ ଦେବେ, ଏଥିରେ ଆମେ ଜାଳକୁ ଆମର ମିଡ଼ିୟମ୍ ହିଁ ରଖିବା, ଜମାରୁ ଅଧିକ କରିବାନି। ମିଡ଼ିୟମ୍ ଜାଳରେ ଆମେ କୁକ୍ କରିବା, ଯାହାଦ୍ୱାରା ଆମର ଚିନାବାଦାମ ଭିତରୁ କୁକ୍ ହୋଇଥାଏ। ଯଦି ଆମେ ଅଧିକ ଜାଳ ଦେଇଦେବା, ଆମର ଚିନାବାଦାମ ଉପରେ ପୋଡ଼ି ଯାଇଥାଏ, ଭିତରେ କଞ୍ଚା ରହିଥାଏ। ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଭୃସଙ୍ଗ ପତ୍ରକୁ ଏଡ଼୍ କରିଦେବା। ମୁଁ ମୋ ରଖିଥିବା ଶୁଖିଲା ଭୃସଙ୍ଗ ପତ୍ରକୁ ଏଡ଼୍ କରିଦେଲି। ଆପଣ ଚାହିଁଲେ ସଜ ଭୃସଙ୍ଗ ପତ୍ର ଏଡ଼୍ କରିପାରିବେ। ଦେଖନ୍ତୁ, ଗୋଟେ ମୁଁ ଶୁଖିଲା ଲଙ୍କାକୁ କାଟିକି ଏଡ଼୍ କରିଦେଲି, ଆଉ କଟା ଲଙ୍କା ରଖିଥିବା କଟା ଲଙ୍କାକୁ ମଧ୍ୟ ଏଡ଼୍ କରିଦେଲି। ଆଉ ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ କଟିଂ କରିଥିଲି, ସେଇଟାକୁ ଏଡ଼୍ କରିଦେଲି। ପିଆଜକୁ ଅଳ୍ପ 2-3 ଥର ଭାଜି ନେବା। ପିଆଜର କଲର୍ ଚେଞ୍ଜ ଆସିଲେ ତାପରେ ଆମେ ଟମାଟୋକୁ ମଧ୍ୟ ଏଡ଼୍ କରିଦେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ଆସିଲାଣି। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ତାଦ୍ୱାରା ମୁଁ ଯାହା ବି କିଛି ଟିପ୍ସ ଆପଣମାନଙ୍କୁ କହିଲେ ସେ ଆପଣ କୁକିଂରେ ଏଡ଼୍ କରିପାରିବେ। ତାପରେ ଆମେ 2-3 ଥର ଏମିତି ଟମାଟୋକୁ ଓଲଟାଇ ନେବା। ତାପରେ ଆମେ ଲୁଣକୁ ଏଡ଼୍ କରିଦେବା। ଧ୍ୟାନ ଦେବେ, ଆମେ ଅଲରେଡ଼ି ଚୁଡ଼ାରେ ଲୁଣ ଏଡ଼୍ କରିଛେ, ସେଥିପାଇଁ ଅଳ୍ପ ହିଁ ଲୁଣ ଏଡ଼୍ କରିବା। ମୁଁ ଏଇଟା ହାଫ୍ ଟି ସ୍ପୁନ୍ ଲୁଣ ଏଡ଼୍ କରିଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏଡ଼୍ କରିବା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏଡ଼୍ କରିବା। ଆପଣ ଯେତିକି ପରିମାଣରେ ରାଗ ଖାଉଛନ୍ତି ତା ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଏଡ଼୍ କରିପାରିବେ। ସେସବୁକୁ ଭଲସେ କଷି ନେବା। ଟମାଟୋ କୁକ୍ ହେଲା ଯାଏଁ ଆମେ ଏମିତି ଓଲଟାଇ ନେଉଥିବା। ଟମାଟୋ ଟିକେ କୁକ୍ ହେଲା ପରେ ଆମେ ରଖିଥିବା ଭେଜିଟେବଲ୍ସକୁ ଏଡ଼୍ କରିଦେବା। ଦେଖନ୍ତୁ, ପତ୍ରକୋବି, ବିନ୍ସ, ଗାଜର ଆଉ ଫୁଲକୋବି ସେସବୁକୁ ଏଡ଼୍ କରିଦେବା। ଆଳୁ ମଧ୍ୟ ଏଡ଼୍ କରିଦେବା। ଆପଣଙ୍କ ପାଖରେ ଯେକୌଣସି ପନିପରିବା ଅଛି, ସେ ଆପଣଙ୍କୁ ଯେଉଁ ପନିପରିବା ପସନ୍ଦ ସେସବୁ ପନିପରିବା ଆପଣ ଏଡ଼୍ କରିପାରିବେ। ଏଥିରେ ଆପଣ ଗ୍ରୀନ୍ ମଟର ବି ଏଡ଼୍ କରିପାରିବେ। କିନ୍ତୁ ଯେକୌଣସି ପନିପରିବା ଏଡ଼୍ କରିବେ, ତାକୁ ଛୋଟ ଛୋଟ ହିଁ କାଟିବେ। ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ସକୁ ଏଡ଼୍ କରିଦେଲି। ତାପରେ ଭଲସେ ଗୋଳି ନେବା। ଦେଖନ୍ତୁ, ମୁଁ ଭଲସେ ଗୋଳି ନେଲି। ତାପରେ ଟିକେ କଭର୍ କରିନେବା 2-3 ମିନିଟ୍ ପାଇଁ। ଏମିତି ଦୁଇଥର ଖଣ୍ଡେ କଭର୍ କରିକି ପୁଣି ଥରେ ଘାଣ୍ଟି ନେଉଥିବା। ଦେଖନ୍ତୁ, ଆମର କୁକ୍ ହୋଇ ଆସିଲାଣି।
ଭେଜିଟେବୁଲ୍ସ ପ୍ରାୟ ସିଝି ଆସିଲାଣି। ଚେକ୍ କରିନେବା ଆମର ଭେଜିଟେବୁଲ୍ ସିଝିଛି ନା ନାହିଁ। ତାପରେ ଆମେ ରଖିଥିବା ଆମର ଚୁଡ଼ାକୁ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ ଚୁଡ଼ାକୁ ଏଡ଼୍ କରିଦେଉଛି। ଏଥିରେ ମୁଁ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି। ଚୁଡ଼ାକୁ ଆମେ ଯେତେବେଳେ ଧୋଇବା, ସେତେବେଳେ ତାକୁ ଛାଣିକି ହାଲକା ଟିକେ ଗୋଳେଇ ହାତରେ ଗୋଳେଇ ଦେବା, କାହିଁକିନା ସେ ଚକଟା ହୋଇନଥାଏ ଏବଂ ଗୋଳା ଗୋଳା ହେଇକି ରହିନଥାଏ। ସେ ଚାରିଆଡ଼େ ଖେଳେଇ ହେଇକି ରହିଲେ ସେ ଗୋଟା ଗୋଟା ହେଇକି ଥାଏ ଏବଂ ଆମକୁ ଉପମା, ଆମର ଉପମା ପ୍ରସ୍ତୁତି ବେଳେ ମଧ୍ୟ ତାହା ଭାଙ୍ଗି ନଥାଏ। ଚୁଡ଼ା ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଚୁଡ଼ା ଉପମା ମୁଁ ଭଲସେ ଗୋଳିଦେଲି ଏବଂ ଆମର ତାପରେ ରଖିଥିବା କଟା ଧନିଆ ପତ୍ରକୁ ସେଥିରେ ଏଡ଼୍ କରିଦେବା। ଆମର ଚୁଡ଼ା ଉପମା ଆମେ ବ୍ରେକଫାଷ୍ଟରେ ତାକୁ ଆମେ ଖାଇପାରିବା। ଏଥିରେ ବହୁତ ପ୍ରୋଟିନ୍ ଥାଏ ଏବଂ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହେଲ୍ଦି ଅଟେ। ୱେଟ୍ ଲସ୍ରେ ବି ବହୁତ ଭଲସେ କାମ କରେ। ଦେଖନ୍ତୁ, ଆମ ଚୁଡ଼ା ଉପମା ପ୍ରସ୍ତୁତ ହୋଇ ଆସିଲାଣି। ବର୍ତ୍ତମାନ ଆମେ ସେ ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିଦେବା। ଧନିଆ ପତ୍ର ଏଡ଼୍ କରିସାରିଲା ପରେ ଆମେ ଭଲସେ ଟିକେ ଘାଣ୍ଟି ନେବା। ଆପଣ ଚାହିଁଲେ ଏଥିରେ ଟିକେ ଗରମ ମସଲା ଏଡ଼୍ କରିପାରିବେ। ତାପରେ ଭଲସେ ଗୋଳି ନେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେବା। ଦେଖନ୍ତୁ, ମୋ ଚୁଡ଼ା ଉପମା କେତେ ଟେଷ୍ଟି ବନିଛି। ଦେଖିକି ଜାଣିଥିବେ କେଉଁ ଟାଇପ୍ର ଟେଷ୍ଟ ବନିଛି। ଥରେ ଏମିତି ଘରେ ବନାନ୍ତୁ, ବନେଇକି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ଖାଇଲେ ଜାଣିପାରିବେ କେମିତି ଚୁଡ଼ା ଉପମା। ମୋତେ ତ ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୋର ଭିଡ଼ିଓ କେମିତି ଲାଗିଲା, ମୋର ଭିଡ଼ିଓ ରେସିପି କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିକି କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଆଗରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର ଆଉ ଏମିତି ମୋତେ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ସପୋର୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ବର୍ତ୍ତମାନ ମୁଁ ନେକ୍ସଟ ଭିଡ଼ିଓରେ ବହୁତ ଭଲ ରେସିପି ଆଣିବି। ମୋ ନେକ୍ସଟ ଭିଡ଼ିଓକୁ ଜମାରୁ ଦେଖିବାକୁ ଭୁଲିବେନି। ସେଥିପାଇଁ ମୁଁ ଏବେ ଆଜି ଯାଏଁ ଏବେ ଯାଏଁ ରହୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ thank you.